ଚାରି ଓଡ଼ିଆ ହକି ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସ୍ୱତନ୍ତ୍ର ଉତ୍ସବରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ଅମିତ ବୀରେନ୍ଦ୍ରଙ୍କୁ 2.5 କୋଟି ଲେଖାଏଁ ପୁରସ୍କାର ସହ ଡିସିପି ଚାକିରି, କ୍ଷମା କରି ଡିଏସ୍ପି ଚାକିରି। ଡିପଗ୍ରେସ୍ ଏବଂ ନମିତାଙ୍କୁ 50 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା। ଟୋକିଓ ଅଲିମ୍ପିକରେ ସଫଳତା ପରେ ସମ୍ବର୍ଦ୍ଧନା। ପୁରସ୍କାର ସମ୍ବର୍ଦ୍ଧନା ପରେ ଭାବବିହ୍ୱଳ ଅଲିମ୍ପିଆନ ରମିତ ରୋହିଦାସ। କହିଲେ, କଠିନ ପରିଶ୍ରମ ପରେ ମିଳିଛି ଫଳ। ବୀରେନ୍ଦ୍ର ଲାକ୍ରା କହିଲେ, ପଦକ ପାଇଁ କରିବାକୁ ପଡ଼ିଛି ବହୁତ ସଂଘର୍ଷ। ରାଜ୍ୟସଭାରେ ଭାବୁକ ହେଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ। ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ କଲେ ଦୁଃଖ ପ୍ରକାଶ। କହିଲେ, ଅଧ୍ୟକ୍ଷଙ୍କ ଆସନକୁ ଫାଇଲ୍ ଫିଙ୍ଗିବା ଗଣତନ୍ତ୍ର ପାଇଁ ଲଜ୍ଜାଜନକ। କରୋନା କାଳରେ ଟିକାର କକଟେଲକୁ ନେଇ ଚର୍ଚ୍ଚା। ଭ୍ୟାକ୍ସିନ୍ ମିକ୍ସ ଡୋଜ୍ର ପରୀକ୍ଷା ପାଇଁ ଅନୁମତି ଦେଲା ଡିସିଜିଆଇ। କୋଭିସିଲ୍ଡ କୋଭାକ୍ସିନ୍ ମିଶ୍ରଣ ଉପରେ ଗବେଷଣା ପାଇଁ ଜୁଲାଇରେ ସୁପାରିଶ କରିଥିଲା ICMR। Chandipur subsonic cruise missile ନିର୍ଭୟର ସଫଳ ପରୀକ୍ଷଣ। ଶତ୍ରୁ ଶିବିରର ଫଟୋ ଭିଡିଓ କଣ୍ଟ୍ରୋଲ ରୁମ୍କୁ ପଠାଇବାରେ ସକ୍ଷମ। 1500 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କ୍ଷମତା। ଶବ୍ଦଠାରୁ 7ରୁ 9 ଗୁଣ ଅଧିକ ବେଗ। ଏଣିକି ପରୀକ୍ଷା ବାତିଲ ହେଲେ ଆଉ ପ୍ରଭାବିତ ହେବନି ମୂଲ୍ୟାୟନ। ନବମ ଓ ଦଶମ ଶ୍ରେଣୀ ପାଇଁ ଲାଗୁ ହେଲା ସ୍କିମ୍ ଅଫ୍ ଆସେସମେଣ୍ଟ ବ୍ୟବସ୍ଥା। ବୋର୍ଡ କର୍ତ୍ତୃପକ୍ଷ କହିଲେ, ପରୀକ୍ଷା ନହେଲେ ଇଣ୍ଟରନାଲ ଆସେସମେଣ୍ଟ ଅନୁସାରେ ହେବ ମାର୍କିଂ। ଶ୍ରୀମନ୍ଦିରରେ ଖୋଲିବା ନେଇ ଜାରି ହେଲା ଏସ୍ଓପି। କାଲିଠୁ 2 ଦିନ ସେବକ ପରିବାରକୁ ଅନୁମତି। ସକାଳ 7ରୁ ସନ୍ଧ୍ୟା 7 ଯାଏଁ କରିପାରିବେ ଦର୍ଶନ। 16ରୁ ସହରବାସୀ, 23ରୁ ସର୍ବସାଧାରଣ ଭକ୍ତ କରିବେ ଦର୍ଶନ। ଟି20 ବିଶ୍ୱକପରେ ଭାରତ କ୍ରିକେଟର ହୋଇପାରେ ବଡ଼ ପରିବର୍ତ୍ତନ। ମୁଖ୍ୟ କୋଚ୍ ପଦରୁ ହଟି ପାରନ୍ତି ରବି ଶାସ୍ତ୍ରୀ। ରାହୁଲ ଦ୍ରାବିଡ଼ଙ୍କୁ ମିଳିପାରେ ଦାୟିତ୍ୱ। କୋଚିଂ ଟିମ୍ରେ ହୋଇପାରେ ପରିବର୍ତ୍ତନ।